ନମସ୍କାର, ଟିକି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ରେସିପି, ଯେଉଁ ରେସିପିଟି ଆପଣମାନେ ଥରୁଟେ ବନେଇଲେ ପିଲାମାନେ ଆଙ୍ଗୁଳି ଚାଟିକି ଖାଇବେ, ମାର୍କେଟର ମଞ୍ଚୁରିଆନ ଖାଇବା ପୁରାପୁରି ଭୁଲିଯିବେ। ମୁଁ ଏମିତି ଗୋଟେ ନୂଆ ତରିକାରେ ମଞ୍ଚୁରିଆନଟିକୁ ବନେଇଛି, ଆପଣମାନେ ଯଦି ଥରଟେ ବନେଇବେ ତାହେଲେ ବାର ବାର ବନେଇବାକୁ ଇଚ୍ଛା କରିବେ। ମାର୍କେଟର ମଞ୍ଚୁରିଆନକୁ ପୁରା ବାଏ ବାଏ କରିଦେବେ। ନିହାତି ଭାବରେ ମୋ ତରିକାରେ ବନାନ୍ତୁ, ମଞ୍ଚୁରିଆନକୁ ମଜା ଉଠେଇକି ଖାଆନ୍ତୁ, ଆଜିର ସଣ୍ଡେର ପୁରା ମଜା ଉଠାନ୍ତୁ। ତ ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ଚିକେନ୍ ମଞ୍ଚୁରିଆନଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଚିକେନକୁ ମୁଁ ବଢ଼ିଆ ସେ ଧୋଇ ନେଇଛି। ତାର ଯାହା ବି ହାଡ଼ ଥିଲା ମୁଁ ବାହାର କରିକି ସାଇଡ଼ରେ ରଖିଦେଇଛି। ଏବେ ଆମେ କେବଳ ଏଇ ମାଂସପେଶୀରେ ବନେଇବା ଚିକେନ୍ ମାଞ୍ଚୁରିଆନ୍। ଆଜି ଯେହେତୁ ସଣ୍ଡେ, ପିଲାମାନଙ୍କର ବହୁତ ଇଣ୍ଟରେଷ୍ଟ ଥିଲା ଯେ ଚିକେନ୍ ମାଞ୍ଚୁରିଆନ୍ ଖାଇବେ, ତ ମୁଁ ଆଜି ତାଙ୍କ ପସନ୍ଦରେ ବନେଇବି, ପୁରା ନୂଆ ତରିକାରେ ବନେଇବି। ଚାଲନ୍ତୁ ଦେଖିବା ମୁଁ କେଉଁ ପ୍ରକାରରେ ବନେଇବି। ଆପଣମାନେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଇ ନିହାତି ଭାବରେ ଦେଖିବେ ମୁଁ କେତେ ସହଜ ଭାବରେ ବନେଇବି। ଏତେ ଯେ ସ୍ୱାଦିଷ୍ଟ ଏଇ ମଞ୍ଚୁରିଆନ୍, ଆପଣମାନଙ୍କର ପାଟିରେ ଯଦି ଥରଟେ ଲାଗିଯାଏ ନା, ତାହେଲେ ନିହାତି ଭାବରେ ସଣ୍ଡେଟା ତ ମିସ୍ ହେବନି, ଏମିତି ନିହାତି ଭାବରେ ବନେଇବେ। ତ ଚାଲନ୍ତୁ, ଚିକେନକୁ ଆମେ ସାଇଡ଼ରେ ରଖିଦେବା। ବତୁରେଇକି ରଖିଥିବା ଆମର ବୁଟ ଡାଲି, ଦେଖନ୍ତୁ, ଛୋଟ ବୁଟର ଡାଲି ଏଇଟା ଆମର। ଆକୁ ମୁଁ ବତୁରେଇକି ରଖିନେଇଛି। ଆକୁ ନ ବତୁରେଇକି ବି ଆପଣମାନେ ପ୍ରେସରରେ ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଏବେ ଗୋଟେ 10 ମିନିଟ୍ ହେଲା ବତୁରେଇକି ରଖିଛି। ତାର ମଇଳା ପାଣିକୁ ବାହାର କରିଦେବା। ଦେଖନ୍ତୁ, ପ୍ରଥମେ ଆମେ ଡାଲିକୁ ଦେଇଦେବା। ତାପରେ ଆମର ଚିକେନକୁ ଏଥିରେ ଦେଇଦେବା। ପାଣିକୁ ଦେଇଦେବା। ଗୋଟେ ଚାମଚ ହଳଦୀ ପାଉଡ଼ର ସେଥିରେ ଦେଇଦେବା। କିଛି ଲୁଣକୁ ବି ଏବେ ଏଥିରେ ଆଡ଼୍ କରିଦେବା। ହଳଦୀ ଲୁଣକୁ ଆମେ ଟିକେ ଏମିତି ମିଶାଇଦେବା। ଗୋଟେ ଚାମଚ ଏଥିରେ ଆମେ ଅଏଲକୁ ବ୍ୟବହାର କରିବା। ବାସ୍, ଏତିକି ହିଁ ଅଏଲ୍ ଆମେ ଦେବା। ଏବେ ଆମେ ପ୍ରେସର କୁକରକୁ ବନ୍ଦ କରିଦେବା। ତାକୁ ଆମେ ଦୁଇଟା ସିଟି ଆସିବା ଯାଏଁ ଛାଡ଼ିବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଡାଲି ଚିକେନ୍ ସିଝି ଯାଇଛି। ଆମେ କେଉଁ ଗୋଟେ ବଡ଼ ଜାଗାକୁ ଆକୁ ଭଲ ଭାବରେ ଛାଣିଦେବା। ତାର ଏକ୍ସଟ୍ରା ପାଣି ଗୁଡ଼ାକୁ ବାହାର କରିକି ଆକୁ ଅଲଗା ରଖିବା। ଏବେ ଆମେ ସେଥିରେ ଦେଇଦେବା ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଅଦା ରସୁଣ ପେଷ୍ଟ, 2 ଚାମଚ ଦହି। ଆପଣମାନେ ଚାହିଁଲେ ଏଥିରେ ଲେମ୍ବୁ ବି ଆଡ଼୍ କରିପାରିବେ ଦହିକୁ ସ୍କିପ୍ କରିକି। କିଛିଟା ଧନିଆ ପତ୍ର। ସିଝିଲା ବେଳକୁ ଆମେ ଲୁଣ ଆଡ଼୍ କରିଥିଲେ, ଏବେ ଲୁଣ ଆମେ ଜଷ୍ଟ ଦେଇଦେବା କେବଳ ମସଲା ପାଇଁ। ଏବେ ଆମେ ଭଲ ଭାବରେ ଆକୁ ଆମେ ମିଶାଇଦେବା।
ଶେଷରେ ଆମେ କର୍ଣ୍ଣଫ୍ଲାୱାର ଆଡ଼୍ କରିବା। ଚିକେନକୁ ଭଲ ଭାବରେ ଏମିତି ଚକଡ଼ି ଦେବା। ଦେଖନ୍ତୁ, କେତେ ବଢ଼ିଆ ମୁଁ ଚକଟି ନେଇଛି। ଆମର ଚିକେନ ଡାଲି ବହୁତ ବଢ଼ିଆ ସେ ମିଶି ଯାଇଛି। ଏବେ ଆମେ ଏଥିରେ ଦେଇଦେବା କର୍ଣ୍ଣଫ୍ଲାୱାର। ପୁଣି ଆମେ ମିଶାଇଦେବା। ଏବେ ଆମେ ତେଲ କଢ଼େଇ ବସେଇବା। ଭଲ ଭାବରେ ଚିକେନକୁ ବନ୍ଦ କରିକି ଛାଡ଼ିବା। ପରଫେକ୍ଟ ଭାବରେ ଆମର ମିଶିଯାଇଛି କର୍ଣ୍ଣଫ୍ଲାୱାର। ଏମିତି ଆମେ ସାଇଜରେ ପକାଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ପ୍ରସ୍ତୁତ କରି ନେଇଛି। ଆମର ଚିକେନ୍ ବଲ୍ସ ଗୁଡ଼ାକ ବହୁତ ସୁନ୍ଦର ହେଇଛି, ବହୁତ କ୍ରିସ୍ପି ବି। ୟାକୁ ବି ଆପଣମାନେ ସସ୍ ସହିତ ପିଲାମାନଙ୍କୁ ଦେବେ, ପିଲାମାନେ ପୁରା ଖୁସି ହେଇକି ଖାଇବେ। ତ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ୟାକୁ ଆମେ ସାଇଡ଼ରେ ରଖିଦେବା। ଏବେ ଆମେ ଅଏଲ୍କୁ ଦେଇଦେବା। ଏବେ ଆମେ ଦେଇଦେବା ଜିରା, ଚପ୍ କରି ରଖିଥିବା ରସୁଣ କଞ୍ଚା ଲଙ୍କା, ଚପ୍ କରି ରଖିଥିବା ପିଆଜ, ଏବେ ଆମର କଞ୍ଚା ବାସ୍ନା ପଳେଇଲାଣି। ଏବେ ଆମେ ସେଥିରେ ଦେଇଦେବା ଚିଲି ସସ୍। ଏବେ ଦେଇଦେବା ଟମାଟୋ ସସ୍। ଏବେ ଦେଇଦେବା ସୋୟା ସସ୍। ଜଷ୍ଟ ଦେଇଦେବା ଫ୍ରୁଟ୍ କଲର୍, ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ଚିନି। ଭଲ ଭାବରେ ମିଶାଇଦେବା। ଏବେ ଆମେ ସେଥିରେ ଦେଇଦେବା କର୍ଣ୍ଣଫ୍ଲାୱାରକୁ ମୁଁ ଯେଉଁ ଡାଲି ପାଣି ବାହାର କରିଥିଲି ସିଝେଇଲା ବେଳେ, ତାକୁ ଆମେ ଏଥିରେ ଦେଇଦେବା। ଏବେ ଆମେ ଚିକେନ୍ ବଲ୍ସ ଗୁଡ଼ାକୁ ଏଥିରେ ଆଡ଼୍ କରିଦେବା। ଧନିଆ ପତ୍ରକୁ ବି ଆଡ଼୍ କରିଦେବା। ଏବେ ଆମେ ଚିକେନ୍ ମାଞ୍ଚୁରିଆନ୍ ପ୍ରସ୍ତୁତ କରିଦେଇଛେ। ଗରମା ଗରମ ପିଲାମାନଙ୍କୁ ପରସି ଦେବା। ବାପରେ, ପିଲାମାନଙ୍କର ଯେଉଁ ଖୁସି କହିଲେ ନ ସରେ।
ଏମିତି ସଣ୍ଡେ ଆସିଲେ ପିଲାମାନଙ୍କ ପାଇଁ କିଛିଟା ତାଙ୍କ ପସନ୍ଦର ବନେଇବାକୁ ପଡ଼ିଥାଏ। ଆପଣମାନେ ଦେଖିପାରୁଥିବେ, ଆମର ଚିକେନ୍ ମାଞ୍ଚୁରିଆନ୍ କେତେ ସୁନ୍ଦର ଭାବରେ ବନିକି ପ୍ରସ୍ତୁତ ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେବା। ଏବେ ଗରମା ଗରମ ପରସି ଦେବା ଚିକେନ୍ ମାଞ୍ଚୁରିଆନ୍। ଆପଣମାନଙ୍କୁ କେମିତି ଲାଗିଲା ଚିକେନ୍ ମାଞ୍ଚୁରିଆନ୍, ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ ଆଉ ମୋ ତରିକାରେ ଥରଟେ ଟ୍ରାଏ ନିଶ୍ଚୟ ଭାବରେ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.